ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବାଲ୍ମୀକି ରାମାୟଣଙ୍କ ଅନୁଯାୟୀ ଭଗବାନ ଶ୍ରୀରାମ ତ୍ରେତୟା ଯୁଗରେ ଏକ ଗଛ ପଛରେ ଲୁଚି ଇନ୍ଦ୍ରଙ୍କ ପୁଅ ବାଳିକୁ ହତ୍ୟା କରିଥିଲେ। ଯେତେବେଳେ ବାଳି କୌଣସି କାରଣ ନଥାଇ, ତମେ ତ ମର୍ଯ୍ୟାଦା ପୁରୁଷୋତ୍ତମ ସୂର୍ଯ୍ୟବଂଶର ଉତ୍ତରାଧିକାରୀ, କାହିଁକି ଏଭଳି କାମ କଲ? ରାମଚନ୍ଦ୍ର କହିଲେ, ଭାଇ ବୋହୂ, ଗୁରୁପତ୍ନୀ, ପୁତ୍ରବଧୂ ଏମାନଙ୍କୁ ଯିଏ ହରଣ କରେ ସେ ମନୁଷ୍ୟ ନୁହେଁ, ଅମଣିଷ। ସେଥିପାଇଁ ମୁଁ ତୁମକୁ ହତ୍ୟା କରିଲି। ବାଳିପୁତ୍ର ଅଙ୍ଗଦ ଛୋଟ ବାଳକ ଥିଲେ। ଆଖି ସାମ୍ନାରେ ପିତାଙ୍କ ମୃତ୍ୟୁ ଦେଖି ମନରେ ଭାବିଲେ, ମୋ ମୃତ୍ୟୁର ମୁଁ ପ୍ରତିଶୋଧ ନେବି। ଯେତେବେଳେ ଭଗବାନ ଶ୍ରୀରାମ ବାଳିପୁତ୍ର ଅଙ୍ଗଦ କହିଲେ, ଦ୍ୱାପର ଯୁଗ ପାଇଁ ଅପେକ୍ଷା କର, ତୁମ ପିତା ମୃତ୍ୟୁର ପ୍ରତିଶୋଧ ନେବ। ଯେତେବେଳେ ସେ ମାନବ ରୂପରେ ଅବତାରିତ ହୋଇଥିଲେ, ତାପରେ ସେ ଜରାଶବର ଭାବରେ ଜନ୍ମ ହେବ ଏବଂ ଶ୍ରୀ କୃଷ୍ଣ ମୃତ୍ୟୁର କାରଣ ହେବ। ଶ୍ରୀମଦ୍ ଭଗବତ ଗୀତାଙ୍କ ଅନୁଯାୟୀ ଯେତେବେଳେ ଗାନ୍ଧାରୀଙ୍କ ଅଭିଶାପ ହେତୁ ଯାଦବମାନେ ନିଜ ମଧ୍ୟରେ ଯୁଦ୍ଧ କରି ସମସ୍ତେ ନିଧନ ହୋଇଥିଲେ, ସେତେବେଳେ ଶ୍ରୀକୃଷ୍ଣ ଏକ ପିପଳ ଗଛ ଅଧୀନରେ ଏକ ଚତୁର୍ଦ୍ଦଶର ରୂପ ନେଇଥାନ୍ତି। ଗଛ ଏବଂ ଯୋଗନିଦ୍ରା ବା ଭଗବାନ ଥିଲେ ବାସ। ଠିକ୍ ସେହି ସମୟରେ ଜରା ନାମକ ଜଣେ ଶବର ସେହି ବାଟ ଦେଇ ଯାଉଥିଲେ, ଯିଏ ପ୍ରଭୁଙ୍କ ଲାଲ ପାଦକୁ ଦେଖି ଏକ ହରିଣ ବୋଲି ଭାବନ୍ତି ଏବଂ ଏହା ଉପରେ ଏକ ତୀର ନିକ୍ଷେପ କରନ୍ତି। ଯେତେବେଳେ ଜରା ଜାଣିବାକୁ ପାଇଲେ ଯେ ସେ ଭଗବାନ ଶ୍ରୀକୃଷ୍ଣ ବ୍ୟତୀତ ଅନ୍ୟ କେହି ନୁହନ୍ତି, ସେତେବେଳେ ସେ ନିଜ କାର୍ଯ୍ୟ ପାଇଁ ଅତ୍ୟନ୍ତ ଦୁଃଖ ଅନୁଭବ କରନ୍ତି। ହେ ପ୍ରଭୁ, ମୁଁ ଅଜ୍ଞତା ହେତୁ ଏତେ ବଡ଼ ଅପରାଧ କରିଛି। ମୋତେ ଏହି ଅପରାଧ ପାଇଁ ମୃତ୍ୟୁଦଣ୍ଡ ଦେବାକୁ ପଡ଼ିବ। ତୁମେ କୌଣସି ଅପରାଧ କରିନାହଁ। ଯଦିଓ ପୂର୍ବଜନ୍ମରେ ତୁମ ପିତାଙ୍କ ପ୍ରତିଶୋଧ ନେଲ, ଏଥିରେ ତୁମର କିଛି ଭୁଲ ନାହିଁ। ତ୍ରେତୟା ଯୁଗରୁ ଲେଖା ହୋଇ ସାରିଛି, ଯାହା ବର୍ତ୍ତମାନ ତୁମ ହାତରେ ମୋତେ ବଦ୍ଧ କରିଅଛ, କାରଣ ତୁମେ ପୂର୍ବଜନ୍ମରେ ତୁମେ ଏକ ମାଙ୍କଡ଼ ରାଜା ବାଳି ରାଜନଙ୍କର ପୁତ୍ର ଥିଲ। ତାଙ୍କୁ ବିନା କାରଣରେ ମୁଁ ଲୁଚି ମାରିଥିଲି, ଯାହା ଯୁଦ୍ଧର ପ୍ରକୃତ ବିପରୀତ ପ୍ରଭାବ। ତେଣୁ ଦୋଷରୁ ମୁକ୍ତ ରୁହ। ଜରାଶବର ଆହତ ଭଗବାନଙ୍କ ଶ୍ରୀକୃଷ୍ଣଙ୍କୁ ଦୁଃଖୀ ହୃଦୟରେ ଛାଡ଼ି ଚାଲିଯାଇ ଆଉ କିଛି ସମୟ ପରେ ଶ୍ରୀକୃଷ୍ଣ କହିଲେ, ମୋ ପାଇଁ ଏତିକି କାମ କର, ମାଧବ ପାଣ୍ଡବ ଅର୍ଜୁନଙ୍କୁ ମୋର ମୃତ୍ୟୁର ଖବର ପହଞ୍ଚାଇ ଦେବ। ଶ୍ରୀକୃଷ୍ଣ ନିଜର ମର୍ତ୍ତ୍ୟ ଶରୀରର ମାନବ ରୂପରେ ଛାଡ଼ି ସୁଖର ବାସସ୍ଥାନକୁ ଚାଲିଗଲେ। ପାଣ୍ଡବମାନେ ଏହା ଜାଣିବା ପରେ ସମସ୍ତେ ସେହି ସ୍ଥାନରେ ଆସି ଭଗବାନ କୃଷ୍ଣଙ୍କ ମୃତଦେହକୁ ପୋଡ଼ି ଦେଇଥିଲେ ଏବଂ ମୃତଦେହ ନିଆଁରେ ପୋଡ଼ି ଯାଇଥିଲା। କିନ୍ତୁ ଭଗବାନ କୃଷ୍ଣଙ୍କ ହୃଦୟ କାର୍ଯ୍ୟ କରିବାରେ ଅସମର୍ଥ ହୋଇଥିଲେ। ସୂର୍ଯ୍ୟ ସ୍ୱର୍ଗରୁ ଶୂନ୍ୟବାଣୀ ହେଲା, ହେ ପାଣ୍ଡବ, ତୁମେମାନେ ଏହି ଶରୀରକୁ ଯେତେ ପୋଡ଼ିଲେ ମଧ୍ୟ ପୋଡ଼ିବନି। ସେହି ପୋଡ଼ା ଶରୀରକୁ ସମୁଦ୍ରରେ ଭସେଇ ଦିଅ। ପାଣ୍ଡବମାନେ ଭଗବାନ କୃଷ୍ଣଙ୍କ ହୃଦୟକୁ ଏକ ଲକ୍ଷରେ ବାନ୍ଧି ସମୁଦ୍ରକୁ ଭସେଇ ଦେଲେ, ଯାହା ପୁରୀର ସମୁଦ୍ର କୂଳରେ ପ୍ରଭାବିତ ହେଲା। ଏବଂ ସେହି ସମୟରେ ମଲୁଆ ରାଜ୍ୟରେ ଇନ୍ଦ୍ରଦେବ ନାମକ ଜଣେ ରାଜା ଥିଲେ। ଅବନ୍ତୀ ଗୋଟିଏ ଦେଶର ରାଜଧାନୀ ଥିଲା। ସେହି ରାଜ୍ୟର ରାଜା ବିଷ୍ଣୁଙ୍କର ପରମ ଭକ୍ତ, ନିଜେ ଭଗବାନ ବିଷ୍ଣୁଙ୍କର ମହାନ ଭକ୍ତ ଥିଲେ। ରାଜା ସର୍ବଦା ଭଗବାନ ବିଷ୍ଣୁଙ୍କୁ ଦେଖିବାକୁ ଚାହୁଁଥିଲେ। ଦିନେ ରାତ୍ରିରେ ଶ୍ରୀହରି ବିଷ୍ଣୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନରେ ଆସି ଦର୍ଶନ କରିଥିଲେ। ହେ ରାଜା, ତୁମେ ପୁରୀ ସମୁଦ୍ର କୂଳକୁ ଯାଅ। ତୁମେ ସେଠାରେ ଏକ ଦାରୁକାଠ ପାଇବ ଏବଂ ଏହାକୁ ଆଣିବା ପରେ ତୁମେ ଏକ ବିଶାଳ ପ୍ରତିମୂର୍ତ୍ତି ନିର୍ମାଣ କରିବ। ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କ ସ୍ୱରୂପକୁ ଆଦେଶ ଅନୁସରଣ କରି ପୁରୀର ସମୁଦ୍ର କୂଳରେ ପହଞ୍ଚିଲେ, ଯେଉଁଠାରେ ସେ ଏକ ଭାରି ଦାରୁକାଠ ଭାସୁଥିବାର ଦେଖିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଖୋଜୁଥିବା ବେଳେ ଦାରୁକୁ ନେଇ ରାଜଧାନୀକୁ ଆଣିଲେ। ଯାହାପରେ ରାଜା ତାଙ୍କ ରାଜ୍ୟର ସମସ୍ତ କୁଶଳୀ କାରିଗରଙ୍କୁ ଡାକିଲେ ଏବଂ ଭଗବାନ ବିଷ୍ଣୁଙ୍କୁ ଲୀନ ମାଧବଙ୍କ ପ୍ରତିମା ତିଆରି ନୀଳମାଧବଙ୍କ ପ୍ରତିମା ତିଆରି କରିବାକୁ ଆଦେଶ ଦେଲେ। କିନ୍ତୁ କୌଣସି କାରିଗର କଠିନ କାଠର ମୂର୍ତ୍ତି ତିଆରି କରିପାରିବେ ନାହିଁ ବୋଲି କହିଲେ। ରାଜାରାଣୀଙ୍କ ମୁଣ୍ଡରେ ଚିନ୍ତା ପଡ଼ିଲା ଯେ ଏତେ ବଡ଼ ଦାରୁକୁ କିଏ ମୂର୍ତ୍ତି ତିଆରି କରିବ? ରାଜାରାଣୀ ଭାବିଲେ, ଯଦି ମୂର୍ତ୍ତି ତିଆରି ହୋଇପାରିବ ନାହିଁ, ତେବେ ଆମର ବଞ୍ଚିବାର କୌଣସି ଅଧିକାର ନାହିଁ ଏବଂ ତେଣୁ ହେ ମହାରାଜ, ରାଜ୍ୟରେ ଯେକୌଣସି ମୂର୍ତ୍ତି ତିଆରି କରିବାର କାରିଗର ଭାବିଲେ, ଯେତେବେଳେ ଆମେ ସମ୍ପୂର୍ଣ୍ଣ ଅବନତି ଘଟାଇଥାଉ ଏବଂ ରାଜ୍ୟର ସମସ୍ତ କାର୍ଯ୍ୟ କାରିଗର ତାଙ୍କ ଭଳି କୌଣସି ପ୍ରତିମା ତିଆରି କରିବାରେ ଅସମର୍ଥ, ତେବେ ଭଗବାନ ବିଷ୍ଣୁ ରାଜାଙ୍କ ସ୍ୱପ୍ନରେ ଆସି ତାଙ୍କୁ କହିଲେ, ହେ ମହାରାଜା, ତୁମେ ଭଗବାନ ବିଶ୍ୱକର୍ମାଙ୍କୁ ଆରାଧନା କର। ଏହି କାର୍ଯ୍ୟରେ ସ୍ଥାପିତ ପ୍ରଭୁ ବିଶ୍ୱକର୍ମାଙ୍କୁ ପୂଜା କରାଯିବା ଉଚିତ। ଭଗବାନ ବିଷ୍ଣୁଙ୍କ ଆଦେଶରେ ରାଜା ଇନ୍ଦ୍ରଦ୍ୟୁମ୍ନ ଦେବତାମାନଙ୍କର ସ୍ଥପତି ବିଶ୍ୱକର୍ମାଙ୍କୁ ପୂଜା କରିବା ଆରମ୍ଭ କଲେ। ତାପରେ ଶ୍ରୀହରିଙ୍କ ଆଦେଶ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ଭଗବାନ ବିଶ୍ୱକର୍ମାଜୀ ଏକ ପୁରୁଣା କାରିଗର ରୂପରେ ରାଜପ୍ରସାଦରେ ପହଞ୍ଚିଲେ। ରାଜନ, ମୁଁ ଶୁଣିଛି ଯେ ତୁମେ ଏହି ପ୍ରତିମୂର୍ତ୍ତି ତିଆରି କରିବାକୁ ଚାହୁଁଛ ଏବଂ ତୁମେ ଠିକ୍ ଜାଣିଛ ନା ଆପଣ ପରୀକ୍ଷା କରିବାକୁ ସକ୍ଷମ। ରାଜନ ନିଶ୍ଚିତ ଭାବରେ ଉପଲବ୍ଧ ଥିଲେ। ମୁଁ ମୂର୍ତ୍ତି ପ୍ରସ୍ତୁତ କରିବି, କିନ୍ତୁ ମୁଁ ଦୟାକରି ମୋତେ କୁହ ରାଜନ, ମୁଁ ଏକ ବନ୍ଦ କୋଠରୀରେ ରହିବା ସମୟରେ ତିନି ଠାକୁରମାନଙ୍କ ଦିନରେ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ପ୍ରସ୍ତୁତ କରିବି। କିନ୍ତୁ ସେହି ଦିନଗୁଡ଼ିକରେ ଯଦି କେହି ଏଥିରେ ହସ୍ତକ୍ଷେପ କରନ୍ତି, ଯଦି ତୁମେ କୌଣସି ପ୍ରତିବନ୍ଧକ ସୃଷ୍ଟି କର, ମୁଁ ମୂର୍ତ୍ତିଗୁଡ଼ିକୁ ସମାନ ଅବସ୍ଥାରେ ଛାଡ଼ି ଚାଲିଯିବି। ରାଜାରାଣୀ ଶିଳ୍ପ କଥାରେ ରାଜି ହେଲେ। ତୁମେ ତୁରନ୍ତ ତୁମର କାର୍ଯ୍ୟ ଆରମ୍ଭ କର। ଯାହାପରେ ଭଗବାନ ବିଶ୍ୱକର୍ମା ଶିଳ୍ପୀ ରୂପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଉପସ୍ଥାପନ କରିଥିଲେ। ଅନୁମତି ନିଅ ଏବଂ ରୁମ୍ର କବାଟ ବନ୍ଦ କର। ଏବଂ ଶିଳ୍ପୀ ତାଙ୍କର ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ହୁଅନ୍ତି ଏବଂ ସେହି କୋଠରୀରୁ ହାତୁଡ଼ି ଶବ୍ଦର ଶବ୍ଦ ଶୁଣାଗଲା। ଏହିପରି କେତେ ଦିନ ଗଲା। ମୂର୍ତ୍ତି ନିର୍ମାଣ ଆରମ୍ଭ ହେବାର 15 ଦିନରେ ରାଣୀ ଗୁଣ୍ଡିଚା ସେହି କୋଠରୀକୁ ଆସିଥିଲେ। ଏହା ଦେଇ ଯାଉଛନ୍ତି, ତେଣୁ ସେମାନେ କୌଣସି ଧ୍ୱନି ଶୁଣନ୍ତି ନାହିଁ, ଯେଉଁଥିପାଇଁ ରାଣୀ ବିଚଳିତ ହୁଅନ୍ତି। ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟକୁ ଯାଇ ସବୁକିଛି କୁହନ୍ତି। ହେ ପ୍ରଭୁ, ଏହି କୋଠରୀରେ ମୂର୍ତ୍ତି ତିଆରି କାମ ଚାଲିଛି। ଆଜି ସେଠାରୁ କୌଣସି ଧ୍ୱନି ଆସୁନାହିଁ। ମୋର ମନ ବହୁତ ବିଚଳିତ ହେଉଛି। ବୁଦ୍ଧ କାରିଗରଙ୍କ କ୍ଷୁଧା ଏବଂ ତୃଷ୍ଣା ହେତୁ ତାଙ୍କର ମୃତ୍ୟୁ ହେଇନି ତ? ଆମେ କୋଠରୀ ଖୋଲି ଦେଖିବା ଉଚିତ, ଯେପରି ଆମକୁ ବିନା କାରଣରେ ହତ୍ୟା ଅଭିଯୋଗରେ ଦୋଷ ଲାଗିବ ନାହିଁ। ସେହି ପୁରୁଣା କାରିଗର ମହାରଣା ବରୁଣ, ସେ ଆମଠାରୁ ଏକ ସର୍ତ୍ତ ରଖିଥିଲେ ଯେ ସେହି କୋଠରୀର କବାଟ ଖୋଲିବାର ଗୋଟିଏ ଦିନ ମଧ୍ୟ ପ୍ରୟାସ କରିବ ନାହିଁ। 15 ଦିନ ପୂର୍ବରୁ କବାଟ ଖୋଲିବାକୁ ମନା କରିଥିଲେ। ରାଣୀ ଗୁଣ୍ଡିଚାଙ୍କ ବାରବାର ଅନୁରୋଧ କ୍ରମେ ରାଜା ଇନ୍ଦ୍ରଦ୍ୟୁମ୍ନ କବାଟ ଖୋଲିବାକୁ ନିର୍ଦ୍ଦେଶ ଦେଲେ। କବାଟ ଖୋଲିବା ମାତ୍ରେ ବିଶ୍ୱକର୍ମାଜୀ ମନ୍ଦିରରୁ ଅଦୃଶ୍ୟ ହୋଇଗଲେ। ତାଙ୍କ ହୃଦୟରୁ ମୂର୍ତ୍ତି ଭିତରେ ଅଧାରରେ ବାନ୍ଧି ରଖି ସେଠାରେ ତିନୋଟି ଅର୍ଦ୍ଧ ସମାପ୍ତ ମୂର୍ତ୍ତି ଛାଡ଼ିଦେଇ ସେ ଯାହା କରିଛନ୍ତି, ସେଥିପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ଦୁଃଖିତ। ଭଗବାନ ବିଶ୍ୱକର୍ମା ତାଙ୍କ ଆଦେଶ ପାଳନ କଲେ ନାହିଁ ଏବଂ ତାଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କଲେ ନାହିଁ। ସେଥିପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ସେହି ଅର୍ଦ୍ଧନିର୍ମିତ ମୂର୍ତ୍ତିଗୁଡ଼ିକୁ ଦେଖି ବହୁତ ବିଚଳିତ ହେଲେ। ଭଗବାନ କହିଲେ, ରାଜନ, କାହିଁକି ନିଜକୁ ଦୋଷ ଦେଉଛ? ଯାହା ପୂର୍ବରୁ ବିଧି ନିର୍ଦ୍ଦିଷ୍ଟ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀଙ୍କ ଅର୍ଦ୍ଧନିର୍ମିତ ମୂର୍ତ୍ତି ହାତ ଏବଂ ପାଦ ରହିଲା। ତାପରେ ସେମାନେ ତିନି ତିନି ଠାକୁରଙ୍କ ମୂର୍ତ୍ତିରୁ ହୃଦସ୍ପନ୍ଦନର ଶବ୍ଦ ଶୁଣନ୍ତି, ଯେଉଁଥିପାଇଁ ସେମାନେ ଜାଣିବାକୁ ପାଇଲେ ଯେ ଶ୍ରୀକୃଷ୍ଣଙ୍କ ହୃଦୟ ଭଗବାନଙ୍କର ଏହି ପ୍ରତିମା ମଧ୍ୟରେ ରହିଥାଏ। ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କ ଇଚ୍ଛାକୁ ଗ୍ରହଣ କଲେ ଏବଂ ସେହି ପ୍ରତିମା ଗୁଡ଼ିକୁ ସ୍ଥାପନ କଲେ, ଯାହା ଆଜି ଭଗବାନ ଜଗନ୍ନାଥ ଧାମ ନାମରେ ପ୍ରତିଷ୍ଠିତ। ପ୍ରିୟ ଭକ୍ତ, ଆସନ୍ତୁ ଆପଣଙ୍କୁ କହିବେ ଯେ ଆଜି ମଧ୍ୟ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତି ଜଗନ୍ନାଥ ମନ୍ଦିରର ପବିତ୍ର ମନ୍ଦିରରେ ଏକାଠି ସ୍ଥାପିତ ହୋଇଛି, ଯାହା ପ୍ରତିବାର ବର୍ଷରେ ପରିବର୍ତ୍ତିତ ହୁଏ ଏବଂ ଏହାକୁ ନବକଳେବର କୁହାଯାଏ। ଯେତେବେଳେ ମନ୍ଦିରର ମୂର୍ତ୍ତିଗୁଡ଼ିକ ପରିବର୍ତ୍ତନ ହୁଏ, ସେତେବେଳେ ବ୍ରହ୍ମ ପଦାର୍ଥକୁ ମୂର୍ତ୍ତିଗୁଡ଼ିକରୁ ବାହାର କରି ନୂତନ ମୂର୍ତ୍ତିଗୁଡ଼ିକରେ ରଖାଯାଏ। ବ୍ରହ୍ମ ପଦାର୍ଥ ଶ୍ରୀକୃଷ୍ଣଙ୍କ ହୃଦୟ ବୋଲି ବିବେଚନା କରାଯାଏ। ଜଗନ୍ନାଥ ମନ୍ଦିରର ପୁରୋହିତମାନେ କହିଛନ୍ତି ଯେ ଯେତେବେଳେ ସେମାନେ ବ୍ରହ୍ମ ପଦାର୍ଥକୁ ନୂତନ ମୂର୍ତ୍ତିଗୁଡ଼ିକରେ ରଖନ୍ତି, ସେତେବେଳେ ସେମାନେ ସେମାନଙ୍କ ହାତରେ କିଛି ଡେଇଁ ପଡ଼ନ୍ତି, କାରଣ ଏହା ଜୀବନ୍ତ ଅଟେ। ଏକ ବିଶ୍ୱାସ ମଧ୍ୟ ଅଛି ଯେ ଏଥିରେ ଥିବା ପଦାର୍ଥ ଶୋ ଦେଖୁଥିବା ବ୍ୟକ୍ତିଙ୍କ ମୃତ୍ୟୁ ଘଟାଇବ। ସେଥିପାଇଁ ବ୍ରହ୍ମ ପଦାର୍ଥ ବଦଳାଇବା ସମୟରେ ପୁରୋହିତମାନଙ୍କ ଆଖିରେ ଏକ କପଡ଼ା ବନ୍ଧା ହୋଇ ସେମାନେ ହାତରେ ଗ୍ଲୋଭ୍ସ ପିନ୍ଧିବା ପାଇଁ ତିଆରି ହୋଇଥିଲେ। ଯେତେବେଳେ ଏହି ପ୍ରତିମୂର୍ତ୍ତି ଗୁଡ଼ିକ ପରିବର୍ତ୍ତନ ହୁଏ, ପ୍ରତ୍ୟେକ ସହର ବିଦ୍ୟୁତ ବନ୍ଦ ରୁହେ। ପ୍ରିୟ ଭକ୍ତଗଣ, ପ୍ରତିବର୍ଷ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ରଥଯାତ୍ରାକୁ ଅତି ଚମତ୍କାର ଭାବରେ ବାହାରକୁ ନିଆଯାଏ ଏବଂ ଏହାକୁ ଦେଖିବା ପାଇଁ ଦେଶର ବିଭିନ୍ନ ସ୍ଥାନରୁ ଲୋକମାନେ ଆସନ୍ତି। କେବଳ ଏତିକି ନୁହେଁ, ଦୁନିଆର କୋଣ ଅନୁକୋଣରୁ ଭକ୍ତଙ୍କ ଭିଡ଼ ଜମୁଛି। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।